ଅଭିଯୋଗ ସମାଧାନ କମିଟି ଗଠନ କରିବେ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ବିଚାରପତି ଜଷ୍ଟିସ୍ ଆହସାନୁଦ୍ଦିନ ଅମାନୁଲ୍ଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ବାରମ୍ବାର ବାର୍ ଆସୋସିଏସନମାନଙ୍କ ଦ୍ୱାରା ଆନ୍ଦୋଳନ ନ୍ୟାୟିକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଥାଏ। ଯଦି କୌଣସି ବାର୍ ସଦସ୍ୟଙ୍କ ବାସ୍ତବିକ ସମସ୍ୟା ରହିଥାଏ, ଏହାର ନିରାକରଣ ପାଇଁ ଏମିତି ଏକ ଫୋରମ୍ ରହିବା ଦରକାର, ଯେଉଁଠି ଆଇନଜୀବୀ ତାଙ୍କ ସମସ୍ୟାକୁ ବ୍ୟକ୍ତ କରିପାରିବେ। ଏଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟ ସ୍ତରରେ ଅଭିଯୋଗ ସମାଧାନ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସମ୍ବନ୍ଧିତ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ 2 ଜଣ ବରିଷ୍ଠ ବିଚାରପତି ସାମିଲ ହେବେ। 2 ଜଣ ବରିଷ୍ଠ ବିଚାରପତିଙ୍କ ଚୟନ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି, ରାଜ୍ୟ ଆଡଭୋକେଟ୍ ଜେନେରାଲ, ରାଜ୍ୟ ବାର୍ କାଉନସିଲ୍ ଅଧ୍ୟକ୍ଷ ଓ ହାଇକୋର୍ଟ ବାର୍ ଆସୋସିଏସନ ସଭାପତିଙ୍କ ଦ୍ୱାରା କରାଯିବ। ହାଇକୋର୍ଟ ଏଭଳି ଅଭିଯୋଗ ସମାଧାନ କମିଟି ଜିଲ୍ଲା କୋର୍ଟ ସ୍ତରରେ ଗଠନ କରିବା ପାଇଁ ବିଚାର କରିପାରିବେ। କୌଣସି ଆଇନଜୀବୀ ଆନ୍ଦୋଳନକୁ ଯିବେ ନାହିଁ କି କୋର୍ଟ କାର୍ଯ୍ୟରୁ ନିବୃତ୍ତ ରହିବେ ନାହିଁ ବୋଲି ମଧ୍ୟ ଏହି ଅବସରରେ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀମାନଙ୍କ ଆନ୍ଦୋଳନ ଏବଂ କାର୍ଯ୍ୟ ବନ୍ଦ ସମସ୍ୟାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ସୁପ୍ରିମକୋର୍ଟରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ସତ୍ୟପାଠ ଦାଖଲ କରାଯାଇଥିଲା। ଆସନ୍ତା ସେପ୍ଟେମ୍ବରରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ବିଡେନ୍ ପ୍ରଶାସନର ଦକ୍ଷିଣ ଏବଂ କେନ୍ଦ୍ରୀୟ ଏସିଆ ବ୍ୟାପାର ବିଭାଗର ଉପସଚିବ ଡୋନାଲ୍ଡ ଲୁ ଏହି ସୂଚନା ଦେଇଛନ୍ତି। 2023 ଉଭୟ ଭାରତ ଓ ଆମେରିକା ପାଇଁ ଏକ ବଡ଼ ବର୍ଷ ହେବାକୁ ଯାଉଥିବା କହିଛନ୍ତି ସେ। ଭାରତ ଜି20ର ଅଧ୍ୟକ୍ଷତା କରୁଥିବା ବେଳେ ସେପ୍ଟେମ୍ବରରେ ଏହାର ବୈଠକ ହେବ, ଯେଉଁଥିରେ ସାମିଲ ହେବାକୁ ରାଷ୍ଟ୍ରପତି ବିଡେନ୍ ଭାରତ ଆସିବେ। ଚଳିତ ବର୍ଷ ଆମେରିକା ଏପିଇସି, ଜାପାନ ଜି7 ଏବଂ ଭାରତ ଜି20 ବୈଠକର ନେତୃତ୍ୱ ନେଉଛନ୍ତି। କ୍ୱାଡର 3 ସଦସ୍ୟ ରାଷ୍ଟ୍ର ବଡ଼ ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ତେଣୁ 2023 ଏକ ବଡ଼ ବର୍ଷ ବୋଲି କହିଛନ୍ତି ଡୋନାଲ୍ଡ ଲୁ। ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଭାରତ ଅଧ୍ୟକ୍ଷତାରେ ହେବାକୁ ଯାଉଛି ଜି20 ଶିଖର ସମ୍ମିଳନୀ। ଆମେରିକା ଯାଇ ସେଠାରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ଖୁସି ଖବର, କାରଣ ଚଳିତ ବର୍ଷ ଭାରତୀୟଙ୍କୁ 10 ଲକ୍ଷ ଭିଜା ଜାରି କରାଯାଇପାରେ। ଏମିତି କୁହାଯାଉଛି କି ୱାର୍କ ଭିଜାକୁ ବି ପ୍ରାଥମିକତା ଦିଆଯିବ। ଦକ୍ଷିଣ ଏବଂ ମଧ୍ୟ ଏସିଆର ଆମେରିକା ସହାୟକ ବୈଦେଶିକ ମନ୍ତ୍ରୀ ଡୋନାଲ୍ଡ ଲୁ ନିକଟରେ ପିଟିଆଇକୁ ଏକ ଇଣ୍ଟରଭ୍ୟୁରେ ଏକଥା କହିଛନ୍ତି। ଏହି ସମୟରେ ସେ କହିଛନ୍ତି କି ୱାର୍କ ଭିଜାକୁ ବି ପ୍ରାଥମିକତା ଦିଆଯାଉଛି। ଏଥିରେ H1B ଏବଂ ଏଲ୍ ଭିଜା, ଯାହା ଭାରତର IT profession ଥିବା ଲୋକଙ୍କର ସବୁଠାରୁ ଅଧିକ ଡିମାଣ୍ଡ କରାଯାଉଥିବା ଭିଜାରେ ସାମିଲ ଅଛି। ଆମେରିକା ପକ୍ଷରୁ ପ୍ରତ୍ୟେକ ବର୍ଷ ପ୍ରାୟ 85,000 H1B ଭିଜା ଜାରି କରାଯାଉଛି। ଏଥିରୁ ପ୍ରାୟ 20,000 ଭିଜା ଏମିତି ରହିଛି, ଯାହା ଆମେରିକାର ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଦିଆଯାଉଛି। ଏପଟେ ଭାରତୀୟଙ୍କ ଦ୍ୱାରା H1B ଭିଜା ସବୁଠାରୁ ଅଧିକ ଡିମାଣ୍ଡ ରହିଛି। ଗୁଗଲ ଗୋଟିଏ ପଟେ କର୍ମଚାରୀଙ୍କୁ ଛଟେଇ କରୁଛି, ଅନ୍ୟପଟେ ଏହାର ସିଇଓ ଗତବର୍ଷ ପ୍ରାୟ 19 ଆରବ ଟଙ୍କା ରୋଜଗାର କରିଥିଲେ। ଗୁଗଲର ସିଇଓ ମୂଳ ଭାରତୀୟ 44 ବର୍ଷୀୟ ସୁନ୍ଦର ପିଚାଇଙ୍କୁ 2022ରେ ପ୍ରାୟ 226 ମିଲିୟନ ଡଲାର ଅର୍ଥାତ୍ 8.54 ଆରବ ଟଙ୍କା ବେତନ ମିଳିଥିଲା। ଏହି ବେତନ ସାଧାରଣ କର୍ମଚାରୀଙ୍କ ବେତନଠାରୁ 800 ଗୁଣା ଅଧିକ। କୁହାଯାଉଛି କି ଗୁଗଲର କମ୍ପନସେସନ କମିଟି ଏତେ ମୋଟା ବେତନ ସିଇଓଙ୍କ ପଦରେ ତାଙ୍କର ପ୍ରମୋସନ ଏବଂ କିଛି ପ୍ରଡକ୍ଟର ସଫଳ ଲଞ୍ଚିଂ ପାଇଁ ଦିଆଯାଇଥିଲା। ପିଚାଇଙ୍କ ନେତୃତ୍ୱରେ ଗୁଗୁଲକୁ ତାର ପ୍ରମୁଖ ବିଜ୍ଞାପନ ଏବଂ ୟୁଟ୍ୟୁବ୍ ବିଜନେସରୁ ଲାଭ ମିଳିଛି। ଏହି ସମୟରେ କମ୍ପାନୀ ମେସିନ୍ ଲର୍ଣ୍ଣିଂ ଓ ହାର୍ଡୱେୟାର ଓ କ୍ଲାଉଡ୍ କମ୍ୟୁଟିଂରେ ନିବେଶ କରିଥିଲା ଏବଂ କମ୍ପାନୀ କହିଛି ଯେ ଷ୍ଟକ୍ ଆୱାର୍ଡ କାରଣରୁ ପିଚାଇଙ୍କୁ ଏତେ ମୋଟା ଅଙ୍କର ବେତନ ମିଳିଛି। ତାଙ୍କ ବେତନରେ ପ୍ରାୟ 218 ମିଲିୟନ ଡଲାର ଅର୍ଥାତ୍ 17.88 ଆରବ ଟଙ୍କା ଷ୍ଟକ୍ ଆୱାର୍ଡ ସାମିଲ ରହିଛି। ୱାଶିଂଟନ ଡିସିରେ ପୁଣି ଗୁଳି ବିନିମୟ ହୋଇଛି, ଯେଉଁଥିରେ ଜଣେ ଝିଅ ସମେତ 8 ଜଣ ଆହତ ହୋଇଛନ୍ତି। ତେବେ ଦୁଇଥର ଘଟିଥିବା ଗୁଳି ବିନିମୟରେ କେହି ପ୍ରାଣ ହରାଇଥିବା ଖବର ଆସିନାହିଁ। ପାଟ୍ରୋଲିଂ ସର୍ଭିସର ସହକାରୀ ମୁଖ୍ୟ ସାଉଥ ଆଣ୍ଡ୍ରେ ରାଇଟ୍ କହିଛନ୍ତି ଯେ ଲେବମ ଛକରେ ଶୁକ୍ରବାର ବିଳମ୍ବିତ ରାତିରେ ଗୁଳି ବିନିମୟ ଘଟଣାରେ ପୋଲିସ ଏହାର ଜବାବ ଦେଇଛି। ଏହି ଘଟଣାରେ 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଡାକ୍ତରଖାନା ନିଆଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଫଗାନିସ୍ତାନରେ ତାଲିବାନ କ୍ଷମତା ହାସଲ କରିବା ପରେ ମହିଳାମାନଙ୍କର ଅଧିକାର ଉପରେ କ୍ରମାଗତ ଭାବରେ ଅଙ୍କୁଶ ଲଗାଯାଉଛି। ଆଫଗାନିସ୍ତାନର ଦୁଇଟି ପ୍ରଦେଶରେ ଇଦ୍ ପାଳନରେ ମହିଳା ସାମିଲ ହେଲେ ନାହିଁ। ସାମିଲ ନ ହେବା ନେଇ ପୂର୍ବରୁ ତାଲିବାନ ପକ୍ଷରୁ ନିଷେଧାଦେଶ ଜାରି କରାଯାଇଥିଲା। ଇଦ୍ ଉଲ୍ ଫିତର ଅବସରରେ ମହିଳାମାନେ ଏକାଠି ବାହାରକୁ ଯାଇପାରିବେ ନାହିଁ ବୋଲି ବଗଲାନ ଏବଂ ତଖର ପ୍ରଦେଶର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଥିଲା। ପୂର୍ବରୁ ମହିଳାମାନଙ୍କ ଶିକ୍ଷା ଓ ଚାକିରି ଉପରେ ତାଲିବାନ କଟକଣା ଲଗାଇଥିଲା। 2021 ଅଗଷ୍ଟରେ ତାଲିବାନ ଆଫଗାନିସ୍ତାନରେ କ୍ଷମତା ହାସଲ କରିଥିଲା।
ଆମେରିକା ସୁପ୍ରିମକୋର୍ଟ ଏକ ରାୟ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗର୍ଭପାତ ପାଇଁ ମହିଳାମାନେ ବହୁଳ ଭାବରେ ବ୍ୟବହାର କରୁଥିବା ମିଫେପ୍ରିଷ୍ଟୋନ୍ ଔଷଧକୁ ବୈଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। କିଛିଦିନ ଧରି ଗର୍ଭପାତ ପାଇଁ ବ୍ୟବହୃତ ହେଉଥିବା ଔଷଧକୁ ନେଇ ନାନା ବିବାଦ ଦେଖାଦେଇଥିଲା। ଫଳରେ ନିମ୍ନ ଅଦାଲତରେ ମାମଲା ପହଞ୍ଚିଥିଲା। ତେବେ ଏହି ପ୍ରତିବନ୍ଧକକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଟେକ୍ସାସର ଜଣେ ଜଜ୍ ମିଫେପ୍ରିଷ୍ଟୋନ୍ ବ୍ୟବହାର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରଠାରୁ ବିବାଦ ଉପୁଜିଥିଲା। ଏହି ଔଷଧ ଭ୍ରୂଣ ହତ୍ୟା ପାଇଁ ବ୍ୟବହାର କରାଯାଉଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ଔଷଧ ପ୍ରସ୍ତୁତକର୍ତ୍ତା ଡାନକୋ ଲାବୋରେଟୋରୀ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ରିଟେନର ଉପପ୍ରଧାନମନ୍ତ୍ରୀ ଡୋମିନିକ୍ ରାବ୍ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ସମସ୍ତଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗରେ ତାଙ୍କ ଉପରେ ତଦନ୍ତ ଚାଲିଛି। ଏ ପରିସ୍ଥିତିରେ ଡୋମିନିକ୍ ଏକ ଚିଠି ଲେଖି ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଚିଠିରେ ଡୋମିନିକ୍ କହିଛନ୍ତି, ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସେ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି, କିନ୍ତୁ ସେ ସରକାରଙ୍କୁ ସମର୍ଥନ କରନ୍ତି। ପୂର୍ବରୁ କହିଛନ୍ତି ଯେ ତଦନ୍ତ ପାଇଁ ମୁଁ ସବୁବେଳେ ପ୍ରସ୍ତୁତ। ଯଦି ତଦନ୍ତ ବେଳେ ଜଣାପଡ଼େ ମୁଁ କାହାକୁ ଖରାପ ବ୍ୟବହାର କରିଛି, ତେବେ ମୁଁ ଦୋଷ ସ୍ୱୀକାର କରିବି। ତେଣୁ ତଦନ୍ତରେ କିଛି ପ୍ରଭାବ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଇସ୍ତଫାରେ ସେ କହିଛନ୍ତି ଯେ ଏହି ତଦନ୍ତ ଏକ ବିପଜ୍ଜନକ ଉଦାହରଣ ସୃଷ୍ଟି କରିଛି। ଏହା ବ୍ରିଟେନର ନେତା ଏବଂ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିବାକୁ ଉତ୍ସାହିତ କରିବ, ଯାହାର ପ୍ରଭାବ ସରକାର ଏବଂ ବ୍ରିଟେନର ଲୋକଙ୍କ ଉପରେ ପଡ଼ିବ। ମୋ ଉପରେ ତଦନ୍ତର ନିଷ୍ପତ୍ତି ଏତେ ଶୀଘ୍ର ନିଆଯିବା ଉଚିତ ନୁହେଁ। ସୂଚନାଯୋଗ୍ୟ ଯେ ଡୋମିନିକଙ୍କ ଖରାପ ବ୍ୟବହାର ଯୋଗୁଁ ତାଙ୍କୁ କ୍ୟାବିନେଟ୍ରୁ ବାହାର କରି ଦିଆଯାଇଛି। ତେବେ ସୁନକଙ୍କୁ ଡୋମିନିକଙ୍କ ବିରୋଧରେ ଅଭିଯୋଗ ମିଳିବା ପରେ ତାଙ୍କ ଉପରେ ତଦନ୍ତ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ଗତବର୍ଷ ଫେବୃଆରୀ 24 ତାରିଖରୁ ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଚଳାଇଛି ରୁଷିଆ। ଏହି ଯୁଦ୍ଧ ନିକଟ ଭବିଷ୍ୟତରେ ଶେଷ ହେବାର ସମ୍ଭାବନା ନାହିଁ। ଏଭଳି ସ୍ଥିତିରେ ରୁଷିଆ ଏହାର ସୈନ୍ୟ ନିଯୁକ୍ତିକୁ ବ୍ୟାପକ କରିଛି। ୟୁକ୍ରେନ୍ ବିରୋଧରେ ଲଢ଼ିବା ପାଇଁ ରୁଷ ପେସାଦାର ସୈନିକ ଖୋଜୁଛି। ପେସାଦାର ସୈନିକଙ୍କୁ ଆକର୍ଷିତ କରିବା ପାଇଁ ଏକ ଭିଡିଓ ବିଜ୍ଞାପନ ପ୍ରକାଶ କରିଛି। ରୁଷର ପ୍ରମୁଖ ସାମାଜିକ ନେଟୱାର୍କିଂ ସାଇଟ୍ରେ ଉକ୍ତ ବିଜ୍ଞାପନ ଦେଖିବାକୁ ମିଳିଛି। ପ୍ରତିରକ୍ଷା ମନ୍ତ୍ରାଳୟ ସହିତ ଚୁକ୍ତି ସ୍ୱାକ୍ଷର କରିବା ଲାଗି ଏଥିରେ କୁହାଯାଇଛି। ଏଥିପାଇଁ ନିଯୁକ୍ତ ହେଉଥିବା ବ୍ୟକ୍ତିମାନଙ୍କୁ ମାସିକ ମୋଟା ଅଙ୍କର ଦରମା ମଧ୍ୟ ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ୟୁକ୍ରେନର ସେନାବଳକୁ ସୁଦୃଢ଼ କରିବା ପାଇଁ ରୁଷ 4 ଲକ୍ଷ ପର୍ଯ୍ୟନ୍ତ ପେସାଦାର ସୈନ୍ୟଙ୍କୁ ସ୍ୱେଚ୍ଛାକୃତ ଭାବରେ ନିଯୁକ୍ତ କରିବା ପାଇଁ ଆଗ୍ରହୀ ବୋଲି ବ୍ରିଟିଶ ସାମରିକ ଗୁଇନ୍ଦା ଏବଂ ରୁଷିଆ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ବିଜ୍ଞାପନ ଦେଖିବାକୁ ମିଳିଛି। ୟୁକ୍ରେନ୍ ସହିତ ରୁଷର ମଧ୍ୟ କେତେକ ସୈନିକ ନିହତ ହେଲେଣି, ତାହା ଏହି ଦେଶ ପ୍ରକାଶ କରିନାହିଁ। କିନ୍ତୁ ନିକଟରେ ଆମେରିକାର ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସି ପକ୍ଷରୁ ଆରମ୍ଭ ହେଉଛି ଜି-20 କାର୍ଯ୍ୟକ୍ରମ।